ଗଞ୍ଜାମ ଜିଲାର ଉତ୍ତର ଘୁମୁସର ବନଖଣ୍ଡରେ 19 ଟିକିଆ ହାତୀପଲର ଉପଦ୍ରବ ଚାଷୀ ଓ ବନବିଭାଗର ମୁଣ୍ଡବ୍ୟଥାର କାରଣ ହୋଇଛି। କାଳିଆମ୍ବା ଓ ଭଞ୍ଜନଗର ସେକ୍ସନରେ ଏହି ହାତୀପଲ ଆଡ୍ଡା ଜମାଇ ବିତ୍ପାତ ଚଳାଉଛନ୍ତି। ସନ୍ଧ୍ୟାହେଲେ ଗାଁ ମୁହାଁ ହୋଇ ଏକର ଏକର ଜମିରେ ଥିବା ପାଚିଲା ଧାନ ଖାଇବା ସହିତ ଦଳିଚକଟି ନଷ୍ଟ କରୁଛନ୍ତି। ହାତୀପଲ ଗତ ରବିବାର ଦିନ ରାତିରେ ପୁରୁଣାପାଣି ଗ୍ରାମ ମୁହାଁ ହୋଇ ଖଳାରେ ଥିବା କୃଷ୍ଣଚନ୍ଦ୍ର ନାୟକ, ଧୋବା ନାୟକ, ଦୀନବନ୍ଧୁ ନାୟକଙ୍କ କଟା ହୋଇ ରହିଥିବା ଧାନ, ଜିଲୁଣ୍ଡି ଗ୍ରାମର ଅରୁଣ ସ୍ୱାଇଁଙ୍କର ମଳାଶପଦର ଜମିରେ କଟା ହୋଇନଥିବା ଧାନକୁ ମଧ୍ୟ ଖାଇବା ସହିତ ବ୍ୟାପକ ନଷ୍ଟ କରିଛନ୍ତି। ସେହିପରି ଗୁଡ଼ିଆମ୍ବା ଗ୍ରାମର ସୁରେନ୍ଦ୍ର ନାୟକ, ମଳାଶପଦର ଗ୍ରାମ ନିକଟ ଜିଲୁଣ୍ଡି ଗ୍ରାମର ଅରୁଣ ସ୍ୱାଇଁ ଏବଂ ଆସ୍କାର ସନ୍ତୋଷ ପଲେଇଙ୍କ ଫାର୍ମ ହାଉସରେ ଥିବା କଦଳୀ ବଗିଚାରେ ପଶି ଗଛ ସବୁ ଉପାଡ଼ିବା ସହିତ ଭାଙ୍ଗି ଦେଇଥିଲେ। ଅନ୍ୟପଟେ ବନବିଭାଗ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବାଣ ଫୁଟାଇ ବଡ଼ ଧରଣର ଶବ୍ଦ କରିଲେ ମଧ୍ୟ ହାତୀପଲ ଭୟଭୀତ ହେଉନଥିବା ଉଭୟ ଚାଷୀ ଓ ବନବିଭାଗ ପାଇଁ ଏହା ଚିନ୍ତାର ବିଷୟ ପାଲଟିଛି।
ବାପା ବୈରାଗୀ ସ୍ୱାଇଁ। ଆମର ଜମିରେ ଧାନ ଫସଲ ଲାଗିଥିଲା, ହେକ୍ଟରଟେ ଜାଗାରେ କଲରା, କଦଳୀ ଲାଗିଥିଲା। ହାତୀ ଆସେ ରାତିରେ ସବୁ ଧ୍ୱଂସ କରି ଦଳା ଚକୁଡ଼ା କରିଦେଇଛନ୍ତି। ଧାନ କଞ୍ଚା ଥିଲା ଯୋଗୁଁ କାଟି ନଥିଲୁ।
ମୋ ନାଁ ଶଙ୍କର୍ଷଣ ଗୌଡ଼, ଭଞ୍ଜନଗର ବନପାଳ।
କ'ଣ ହେଇଛି ଆଜ୍ଞା, ଏବେ ଯୋଉ କିଛି ଦିନ ତଳେ ହାତୀ ଉପଦ୍ରବ ଚାଲିଛି, ବହୁତ ଚାଷୀମାନଙ୍କର ଧାନକୁ ନଷ୍ଟ କରିଦେଇଛନ୍ତି ଏବଂ କିଛି ଚାଷୀର କଦଳୀ ବଗିଚାରେ ପଶିକି କଦଳୀ ଗଛ ଗୁଡ଼ାକୁ ନଷ୍ଟ କରିଦେଇଛନ୍ତି। ସେମାନଙ୍କ କ୍ଷୟକ୍ଷତି କେମିତି କ'ଣ ପୂରଣ କରାଯିବ, କେମିତି ମିଳିବ?
ହଁ, ସେମାନଙ୍କୁ ଆମେ ଲୋକମାନଙ୍କୁ କହୁଛୁ ଯେ ଯେଉଁମାନଙ୍କର କ୍ଷତି ହେଇଛି ସେମାନେ ଅନୁକମ୍ପା ଆପ୍ ବୋଲି ଗୋଟେ ଅଛି, ସେଥିରେ ଆପ୍ଲାଏ କଲେ ଆମେ ତାର ଗଭର୍ଣ୍ଣମେଣ୍ଟର ଯାହା କ୍ଷତିପୂରଣ ଅଛି ତାହା ପାଇପାରିବେ।
ପାଖାପାଖି କେମିତି କ'ଣ, କେତେ କ'ଣ କେମିତି ମିଳୁଛି ଚାଷୀ?
ଆମର ଏକରକୁ ଗୋଟେ 20,000 ଟଙ୍କା ବି ଦିଆଯାଉଛି ଗଭର୍ଣ୍ଣମେଣ୍ଟର, ଯାହା ଯୋଉ ଚାଷୀ।
ମୋ ନାଁ ସୂର୍ଯ୍ୟନାରାୟଣ ପଲାଇ। ଏଇ ଫାର୍ମଟିର ପ୍ରକୃତ ମାଲିକ ହେଉଛନ୍ତି ଯିଏକି ମୋ ମାମୁଁ ହେବେ ସନ୍ତୋଷ କୁମାର ପଲେଇ, ମୁଁ ତାଙ୍କ ଭଣଜା। ଆମେ ଦୀର୍ଘ ଗୋଟେ 5-6 ବର୍ଷର ପରିଶ୍ରମରେ ଗୋଟେ 5-9 ଏକର, ସରି, 9 ଏକର ଜମିରେ ଗୋଟେ ବହୁତ ପରିଶ୍ରମ ପ୍ରଚେଷ୍ଟା ଫଳରେ ଗୋଟେ ବହୁତ ଜିନିଷ କିଛି କରିପାରିଥିଲୁ। ଆଜି ଆମର ଏଇଠି ଦୁଇଟା ପରିବାର ରଖିକି ଆମେ ତାର ମେଣ୍ଟେନାନ୍ସ କରୁଛୁ ଫାର୍ମ ହାଉସ୍ର। ତ ସେମାନେ ଶୋଇଥିବା ଅବସ୍ଥାରେ ପାଖାପାଖି